ଆକାଶ, ନେଲ ଏ ମେଡିସିନଟା ଖାଇଦିଅ, ତମ ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ଆରେ ଇଏ କ'ଣ? ମୁଁ ତ ଟ୍ୟାବଲେଟ୍ ଖାଇସାରିଛି, ଆଉ ମୋ ନେକ୍ସଟ ଡୋଜ୍ ତ ରାତିରେ ଖାଇବା କଥା।
ନାଇଁ ନାଇଁ, ଏବେ ଖାଇଲେ ବେଶୀ ଭଲ ହବ। ଦିନକୁ ଏ ଟ୍ୟାବଲେଟଟା 2 ଥର ନ ଖାଇକି 3 ଥର ଖାଇଲେ ତମ ପାଇଁ ବେଶୀ ଭଲ।
ତମେ ପୁରା ସିଓର ତ ସୁଷମା? କାହିଁକି ନା ଆଗ ଅପେକ୍ଷା ମୋ ମାଇଣ୍ଡଟା ବହୁତ କ୍ଲିନ୍ ଲାଗୁଛି।
ହଁ ଆକାଶ, ନିଅ, ତମେ ଟ୍ୟାବଲେଟଟା ଏବେ ଖାଇଦିଅ, ଦେଖିବ ତମ ମାଇଣ୍ଡ ଆହୁରି କ୍ଲିନ୍ ଲାଗିବ ଆଉ ତମେ ଶୀଘ୍ର ବି ଭଲ ହେଇଯିବ। ଖାଅ।
ଓକେ, ଠିକ୍ ଅଛି, ମୁଁ ଯାଉଛି ଟିକେ ପାଣି ନେଇକି ଆସିବି।
ଆକାଶ, ରୁହ, ମୁଁ ବି ତମ ସହିତ ଯିବି।
ସିଷ୍ଟର ଦିଦି, ସିଷ୍ଟର ଦିଦି, ଶୁଣ ଶୁଣ, ତମେ ମାଉଥ ଫ୍ରେଶନର ଖାଇବାକୁ ଭୁଲି ଯାଇଛ।
ମତେ ସବୁ ଦରକାର ନାହିଁ, ଛାଡ଼, ମତେ ଯିବାକୁ ଦେ, ଛାଡ଼।
ପଣ୍ଡିତଜୀଙ୍କ କଡ଼ା ଆଦେଶ ଅଛି, ଏଇଟା ନ ଖାଇକି ଏଠୁ କେହି ବି ଯିବେନି। ଆଉ ତମେ ନେଲ ଖାଇଦିଅ, ଆଉ ନହେଲେ ମୁଁ ପଣ୍ଡିତଜୀଙ୍କୁ ଡାକିଦେବି। ପଣ୍ଡିତଜୀ!
ଛାଡ଼। ନେ, ହେଲା, ଏଥର ଖୁସି ତ?
ଖୁସି ମାନେ ବହୁତ ଖୁସି।
ଏଇ, ତୁ ତାକୁ ସେଇଟା ଦେଲୁ କି ନାହିଁ? ଆଲୋ, ଆଁଟା କରି କେମିତି ଛିଡ଼ା ହେଇଛୁ କ'ଣ? ମୁଁ ସେ ଡୋଜ୍ କଥା କହୁଛି, ଡୋଜ୍। ସେଇଟା କାମ କଲା ତ? ଆରେ ସେଇ ଡ୍ରଗ୍ସ ମ, ଡ୍ରଗ୍ସ, ଡ୍ରଗ୍ସ। ଜୟର କିଛି ମନେ ନ ପଡ଼ିବ ବୋଲି ତୁ ତାକୁ ଯୋଉ ଟ୍ୟାବଲେଟ୍ ଦଉ, ଟ୍ୟାବଲେଟ୍, ସେଇଟା ଦେଲୁ କି ନାହିଁ?
କାହା କଥା ତମେ କହୁଛ? କାହାର କ'ଣ ମନେ ପଡ଼ିବନି? କ'ଣ ତମେ କହୁଛ ମୁଁ କିଛି ବି ବୁଝିପାରୁନି।
ତୋ ନିଜ ମେଡିସିନକୁ ନିଜେ ଖାଇକି ତୁ ଟିକେ ଏନ୍ଜୟ କର ସିଷ୍ଟର ସୁଷମା, ତୁ ବି ଟିକେ ଏନ୍ଜୟ କର।
ଡ୍ରାମା ତ ନିହାତି ଦରକାର ମା, ହେଲେ ଏତେ ଜୋରରେ ଡ୍ରାମା ନ ହଉ ଯୋଉଥିରେ ଜୟର ଅସଲ ପରିଚୟଟା ପଦାକୁ ଆସିଯିବ।
କିନ୍ତୁ ଭୈରବ, ତୁ ଏଠି?
ଧୀରେ ମା, ଧୀରେ। ମାମୁଁ କାନରେ ଯଦି ପଡ଼ିଯିବ ମୁଁ ଘର ଭିତରେ ଅଛି ବୋଲି, ତାହେଲେ ଅସୁବିଧା ହେଇଯିବ। ସେ କିଛି ନ ବୁଝି ନ ବିଚାରି ସିଧା ପୋଲିସ ହାତରେ ମୋତେ ଧରେଇଦବ। ମା, ତୁ ଖାଲି ଗୋଟାଏ କଥା ଜାଣି ରଖ, ଏ ଘର ଆଉ ଏ ଘରର ଧନ ସମ୍ପତ୍ତି ଏବେ ବି ହେଉଛି ସବୁ ମାମୁଁର। ମୁରଲୀ ପାଇଁ ଡୋନର ହବାର ପ୍ଲାନ୍ଟା ଦିନକୁ ଦିନ ମୋ ହାତରୁ ଖସି ଖସି ଯାଉଛି ମା। ଏ ଘରର 75 ଭାଗ ସମ୍ପତ୍ତି କ'ଣ, ମୋତେ ତ ଲାଗିଲାଣି ଏ ଘର ଭିତରୁ ଗୋଟାଏ ଇଟା ବି ମୋତେ ମିଳିବନି।
ହେଲେ ତୁ ଏ ଘର ଭିତରକୁ ଆସିଲୁ କେମିତି? ସେ ପୋଲିସ ଇନ୍ସପେକ୍ଟରଟା କିଛି ସମୟ ପୂର୍ବରୁ ତଳେ ଥିଲା, ସେ ତୋତେ ଦେଖିନି ତ?
ହଁ, ମୁଁ ଜାଣିଛି ମା, ସେ ଥିଲା ତଳେ। ସେ ଘରୁ ବାହାରକୁ ଯିବାର ମୁଁ ଦେଖିଲି, ସେଇଥିପାଇଁ ମୁଁ ବୁଲି ପଡ଼ିକି ବାଡ଼ି କବାଟ ବାଟେ ଭିତରକୁ ଆସିଛି।
ତୁ ଜାଣିଛୁ, ସେ ପୋଲିସ ଇନ୍ସପେକ୍ଟରଟା ମାଳତୀ ସାଙ୍ଗରେ ଡାରେ ନାରେ ହବା ପାଇଁ ଏଠିକି ଆସିଥିଲା। ତୁ କ'ଣ ସେଇଥିପାଇଁ ଏଠିକି ଆଇଛୁ?
ଆଚ୍ଛା, ସେ ବିଷୟରେ ତୁ କ'ଣ କରିବୁ ବୋଲି ଭାବିଛୁ କହିଲୁ?
କ'ଣ ଭାବିକି ମଣିଷ ଆସିବ, କୋଉ କଥା ସେ ଶୁଣଉଛି। ଏଇ ଶୁଣୁ, ସେ ଗୋଟାଏ ଛାଡ଼ି 10 ଟଙ୍କା ସାଙ୍ଗରେ ବୁଲିଲେ ବି ମୁଁ କିଛି ଖାତିର କରେନି, ବୁଝିଲୁ? ଆଉ ଶୁଣ ମା, ତୋ ପୁଅ ଭିତରେ ସେତିକି ଦମ ଅଛି, ଯେତେବେଳେ ଠିକ ସମୟ ଆସିବ ସେ ମାଳତୀର ଚୁଟିକି ଧରିକି ସେ ତା ପାଦ ତଳେ ଆଣି ଛିଡ଼ା କରେଇ ପାରିବ। କିନ୍ତୁ ଏବେ ମୋତେ ତାଠାରୁ ବି ବଡ଼ ସମସ୍ୟାର ସମାଧାନ କରିବାର ଅଛି। ଏବେ ମୋର ତ ସାହାଯ୍ୟ ନିହାତି ଦରକାର ମା। ପ୍ରଥମ କଥା ହେଲା, ସେ ସିଷ୍ଟର ସୁଷମା ଏବେ କୋଉଠି ଅଛି? ଆଉ ଦ୍ୱିତୀୟ କଥା ହେଲା, ତୁ ସେ ସିଷ୍ଟର ସୁଷମାକୁ ସତର୍କ କରେଇ ଦେଇଥିଲୁ ନା?
ହଁ, ମୋ ଆଖି ସାମ୍ନାରେ ପରା ସେ ତାକୁ ଟ୍ୟାବଲେଟ୍ ଦେଲା। ଆଉ ସେ ଜୟ ତରଫରୁ ଆମ ପାଇଁ କୌଣସି ବିପଦ ନାହିଁ। ହେଲେ
ହେଲେ ପୁଣି କ'ଣ?
ତାପରେ ସେ କ'ଣ କଲା କେଜାଣି, ବଡ଼ ବିଚିତ୍ର ବ୍ୟବହାର କଲା, ସତେ ଯେମିତି ସେ ମୋତେ ଆଡ଼େଇ ଦଉଛି। ଆଉ ତା ପରଠାରୁ ମୁଁ ତାକୁ ଆଉ ଦେଖିନି।
ସାବିତ୍ରୀ, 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 ସାବିତ୍ରୀ!
ସାବିତ୍ରୀ, ତମେ ଠିକ ଅଛ ତ?
ବା ଭାଇ ବା, ସାବିତ୍ରୀ ଠିକ ଅଛି କି ନାହିଁ ତମର କେବଳ ସେଇ ଚିନ୍ତା, କିନ୍ତୁ ପରିବାରର ମାନ ମହତ ଅଛି କି ନାହିଁ ସେ ଚିନ୍ତା ତମର ନାହିଁ। ଏତେ ଲୋକଙ୍କ ଆଗରେ, ଏତେ ଲୋକଙ୍କ ଆଗରେ ଏ ଟୋକା ସାବିତ୍ରୀର ଚୁନୁରି ଟାଣିଲା, ସେଇଟା କ'ଣ ତମ ଆଖିକି ଦେଖାଗଲାନି? ଛି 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 ଛି, ଇଏ କି ଭଳିଆ ଝିଅ ଯିଏ ଗୋଟେ ଅଜଣା ଅଚିହ୍ନା ଲୋକକୁ ତା ଦେହରୁ ଚୁନୁରି ଟାଣିବାକୁ ଦେଲା।
ଦେଖ ଭାଇ ଦେଖ, ଏମାନେ କେମିତି ଜୋରସୋରରେ ରୋମାନ୍ସ କରୁଛନ୍ତି। ମତେ ଲାଗୁଛି ସାବିତ୍ରୀ ଆଉ ତାର ନୂଆ ଲଭରଙ୍କ ଲଭ୍ ଷ୍ଟୋରି ପୁରା କ୍ଲାଇମେକ୍ସରେ ପହଞ୍ଚି ଯାଇଛି। ଆହା, କି ସୁନ୍ଦର କେମିଷ୍ଟ୍ରି!
ହଁ ଯେ, ହେଲେ ପଣ୍ଡିତଜୀ ନା ଆଖି ଖୋଲୁଛନ୍ତି ନା ଏମାନଙ୍କୁ ଘରୁ ବାହାର କରୁଛନ୍ତି। ଏମାନେ ବି କୁଆଡ଼େ ପଳେଇ ଯାଆନ୍ତେ କି, ତୋ ରାସ୍ତାରୁ ସବୁଦିନ ପାଇଁ କଣ୍ଟା ହଟିଯାଆନ୍ତା।
ଏଇ ବୀଣା, ତତେ ମୋ ଭଉଣୀ କହିବା ପାଇଁ ମତେ ଲାଜ ଲାଗୁଛି। ଏଭଳିଆ କଥାବାର୍ତ୍ତା କରୁଛୁ ତୁ।
ସତରେ ପ୍ରିୟା, ତତେ କ'ଣ ପାଣିକୁ ଗୋଳିଆ କରିବା ଛଡ଼ା ଆଉ କିଛି ଆସେନି? ତୁ ଯଦି ଏତେ ବଡ଼ ପାଟି କରି ଏତେ କଥା କହିନଥାନ୍ତୁ, ତାହେଲେ ହୁଏତ ତୋର ଏ କଥା ସବୁ ଲୋକ ଜାଣିପାରିନଥାନ୍ତେ।
କଣଟା ହେଇଗଲା, କଣଟା ହେଇଗଲା ସେଇଠୁ? ଆଜି ଗଣେଶ ପୂଜା ଭଳିଆ ଦିନରେ ଏତେ ସବୁ କେଳେଙ୍କାରୀ ହଉଛି, ଆଉ ମୁଁ ଏଠି ଚୁପଚାପ ହେଇକି ରହିବି?
ତୁ ଚୁପ୍ କର ବୀଣା, ବହୁତ କହିଦେଲୁ ତୁ। ଆରେ ସାବିତ୍ରୀଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଆକାଶ ତାକୁ ବଞ୍ଚେଇଲେ। ତାକୁ ତୁ ଭିନ୍ନ ଦୃଷ୍ଟିରେ ଦେଖୁଛୁ ଆଉ ଗୋଟେ ପ୍ରହସନ ଆରମ୍ଭ କରିଦେଲୁ।
ମୁଁ ପ୍ରହସନ କିଛି ବି କରୁନି ଭାଇ। ଏମାନଙ୍କ ଭିତରେ ନିଶ୍ଚୟ କିଛି ନା କିଛି ଅଛି ଯୋଉଟା ତମେ ଦେଖିପାରୁନ କି ଜାଣିପାରୁନ। ତମେ ଏମାନଙ୍କୁ କେତେ ଥର କ୍ଷମା କରିବ ଭାଇ? ଏଇ ସାବିତ୍ରୀ ବେଳକୁ ତମେ ସବୁବେଳେ ଅନ୍ଧ ହେଇଯାଉଛ। କିନ୍ତୁ ମନେ ରଖ ଭାଇ, ଏଇ ସାବିତ୍ରୀ ତମ ସରଳ ପଣିଆର ଫାଇଦା ଉଠେଇବ ଆଉ ତାର ଯାହା ଇଚ୍ଛା ହବ ସେ ସେଇଆ କରିବ। ଆଉ ଏ ପାଗଳ ଟୋକା ସାଙ୍ଗରେ ମିଶିକି ତମ ମୁଣ୍ଡ ଉପରେ ଚଢିକି ତାଣ୍ଡବ କରିବ। ଆଉ ଏ ଟୋକା ସାଙ୍ଗରେ ମିଶି ସିଂହାସନରେ ବସି ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦବ। ଏ କଥା ମୁଁ ଭଲ ଭାବରେ ଜାଣିଛି।
ଚୁପ୍ କର ବୀଣା, ସମସ୍ତେ ତୋ ଭଳିଆ କି ତୋ ପୁଅ ଭଳିଆ ନୁହନ୍ତି।
ପରିସ୍ଥିତି ଯାହା ହେଇଥିଲା, ସେମାନେ ଆଉ କ'ଣ କରିଥାନ୍ତେ? ଜଣେ ନିଆଁରେ ପୋଡ଼ି ଯାଇଥାନ୍ତା, ଆଉ ଜଣେ କ'ଣ ତାକୁ ଚୁପଚାପ ହେଇକି ଦେଖିଥାନ୍ତା?
ହଁ, ମୁଁ ଯଦି ଏ ସାବିତ୍ରୀ ଜାଗାରେ ଥାନ୍ତି ତାହେଲେ ନିଆଁରେ ଜଳି ପୋଡି ପାଉଁଶ ହେଇଯାଇଥାନ୍ତି ପଛେ ଏମିତି ଲଜ୍ଜାକର କାଣ୍ଡ କେବେ ବି କରିନଥାନ୍ତି। ଏଇ ପାଗଳ ଟୋକା ହୁଏତ ଆମ ପରିବାରର ମାନ ସମ୍ମାନ କଥା ଚିନ୍ତା ନ କରିପାରେ, କିନ୍ତୁ ଏ ସାବିତ୍ରୀ ତ ଚିନ୍ତା କରିବା କଥା ନା।
ସାବିତ୍ରୀ, ତମେ ମୋ ରୁମରେ କ'ଣ କରୁଛ? ଏସବୁ କ'ଣ ଚାଲିଛି ଜୟ? ମାନେ ଆକାଶ?
ଏମିତି ଅଭିନୟ କରିବା ବନ୍ଦ କର ସୁଷମା। ତମେ ମୋ ନିଜ ନାଁରେ ମତେ ଡାକିପାରିବ, କାହିଁକି ନା ମୁଁ କିଏ ସେଟା ମୁଁ ଜାଣି ସାରିଲିଣି। ମୋର ସବୁ କିଛି ମନେ ପଡ଼ିଗଲାଣି। ମୁଁ ହଉଛି ଜୟ ମହାପାତ୍ର, ପଣ୍ଡିତଜୀ ଓମକାର ମହାପାତ୍ରଙ୍କ ପୁଅ, ଆଉ ଏ ମହାପାତ୍ର ପରିବାରର କୂଳ ପ୍ରଦୀପ। ଆଉ ତମେ ଏକଥା ଭଲ ଭାବରେ ଜାଣିଛ। ଯଦି ତମେ ଏକଥା ଜାଣିପାରିଲ, ତାହେଲେ ମୁଁ କାହିଁକି ଜାଣିପାରିଲିନି?
ଆରେ ଏସବୁ ତମେ କ'ଣ କହୁଛ ଜୟ? ନାଇଁ ନାଇଁ, ତମେ ଜୟ ନୁହଁ, ତମେ ହଉଛ ଆକାଶ। ଯେତେବେଳେ ମୁଁ ତୁମକୁ ରକ୍ଷା କରିଥିଲି ସେତେବେଳେ ତମେ ନିଜେ ହିଁ ମତେ ତମ ନାଁ ଆକାଶ ବୋଲି କହିଥିଲ।
ସେମିତି ମୁଁ ଏଇଥିପାଇଁ କହିଥିଲି ଯେ ମୁଁ ବି କନଫ୍ୟୁଜ ଥିଲି, ଦ୍ୱନ୍ଦ୍ୱରେ ଥିଲି। ମୁଁ ଭାବୁଥିଲି କି ଅତୀତର ମୋର ମିଛ ପରିଚୟ ହେଉଛି ମୋ ଅସଲ ନାଁ। ମୁଁ ଗୋଟେ ଭୀଷଣ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି, ଆଉ ମୁଁ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଅସ୍ଥାୟୀ ଭାବରେ ମୁଁ ସବୁକିଛି ଭୁଲି ଯାଇଥିଲି। ଆଉ ହଁ, ତମେ ମୋତେ ସାହାଯ୍ୟ କରିନଥିଲ, ତମେ ମୋତେ ୟୁଜ୍ କରୁଥିଲ। ମୋ ସେବା କରିବା ବଦଳରେ ତମେ ମୋ ସହିତ ଫ୍ରେଣ୍ଡସିପ୍ର ଛଳନା କରୁଥିଲ। ଆଉ ମୋ ଅସ୍ଥାୟୀ ମେମୋରି ଲସ୍କୁ ସ୍ଥାୟୀ ମେମୋରି ଲସ୍ରେ ପରିଣତ କରିବା ପାଇଁ ସେ ବିଷକୁ ମୋତେ ନିୟମିତ ଭାବରେ ଦେଇ ଚାଲିଥିଲ। ତମେ ମୋତେ ଯେତେବେଳେ ରକ୍ଷା କଲ, ମୁଁ ସେତେବେଳେ ମୋ ନାଁ ତମକୁ ଆକାଶ ବୋଲି କହିନଥିଲି। ମୁଁ ମୋ ନାଁ ସେତେବେଳେ ଆକାଶ ବୋଲି କହିଲି ଯେତେବେଳେ ତମେ ମୋର ଏଇ ମୁହଁକୁ ବଦଳେଇ ଦେଲ। ମୁଁ ହଉଛି ସେଇ ଲୋକ ଯାହା ଫଟୋ ବାହାରେ ଅଲେ ଟଙ୍ଗା ହେଇଛି, ଆଉ ଫଟୋରେ ଫୁଲମାଳ ବି ଦିଆ ହେଇଛି। ଖାସ୍ ତମରି ପାଇଁ, ତମରି ପାଇଁ ମୋ ଘର ଲୋକ ଆଜି ମତେ ଚିହ୍ନି ପାରୁନାହାନ୍ତି। ସେମାନେ ଭାବୁଛନ୍ତି ମୁଁ ମରିଯାଇଛି। କେବଳ ତମରି ପାଇଁ, ତମରି ପାଇଁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ମୋ ବାବା ଫଟୋ ସାମ୍ନାରେ ଦୀପ ଜାଳି ଆଖିରୁ ଲୁହ ଝରଉଛନ୍ତି। ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଲେ ବି ସେ ମୋତେ ଚିହ୍ନି ପାରୁନାହାନ୍ତି। ଆରେ ଭୈରବ ତ ମୋତେ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ତମେ ଏମିତି ବ୍ୟବସ୍ଥା କରିଦେଲ ଯେ ମୁଁ ଯେମିତି ମରିକି ଥାଏ। ତମେ ଏମିତି କାହିଁକି କଲ? ଜବାବ ଦିଅ। ମୋ ସାଙ୍ଗରେ, ମୋ ବାପାଙ୍କ ସାଙ୍ଗରେ, ମୋ ପରିବାର ଲୋକଙ୍କ ସାଙ୍ଗରେ ଆଉ ସାବିତ୍ରୀଙ୍କ ସାଙ୍ଗରେ ତମେ ଏମିତି କାହିଁକି କଲ? କୁହ ସୁଷମା, କୁହ।
ସାବିତ୍ରୀ, ଏସବୁ ଏଇ ସାବିତ୍ରୀଙ୍କ କାମ ହେଇଥିବ। ଏସବୁ କଥା ଇଏ ହିଁ ତମକୁ କହିଛନ୍ତି ନା? ସିଏ ତମକୁ କହିଛନ୍ତି ନା ତମେ ଜୟ, ଆଉ ତମ ମୁଣ୍ଡରେ ଏସବୁ କଥା ସିଏ ହିଁ ଭର୍ତ୍ତି କରିଛନ୍ତି ନା? ବିଶ୍ୱାସ କର ଆକାଶ, ତମେ ଏ ଘରର କେହି ନୁହେଁ କି ଏ ଘର ସହିତ ତମର କିଛି ବି ସମ୍ପର୍କ ନାହିଁ। ଏସବୁ ହଉଛି ଏଇ ସାବିତ୍ରୀର ତମ ପ୍ରତି ଷଡ଼ଯନ୍ତ୍ର। ଇଏ ନିଶ୍ଚୟ ପ୍ଲାନ୍ କରିଛନ୍ତି ଯେ ସିଏ ଯାଇକି ପଣ୍ଡିତଜୀଙ୍କୁ କହିବେ ତମେ ହଉଛ ତାଙ୍କ ମରି ଯାଇଥିବା ପୁଅ ଜୟ। ଆଉ ତାପରେ ସେ ପଣ୍ଡିତଜୀଙ୍କ ସବୁ ସମ୍ପତ୍ତିକୁ ହଡପ କରିନେବ। ଆଉ ଏମିତି ବି ହେଇଥାଇପାରେ ଯେ ସେ ତା ପ୍ରେମିକ ଜୟ ମରିଗଲା ପରେ ପୁରା ଏକୁଟିଆ ହେଇଯାଇଥିବ, ଆଉ ଏବେ ସିଏ ତମକୁ ଚାହୁଁଛି।
ବନ୍ଦ କର ସୁଷମା, ବନ୍ଦ କର। ସେମିତି ଚରିତ୍ର ତମର ହେଇଥାଇପାରେ, ହେଲେ ମୋର ଆଦୌ ସେମିତି ଚରିତ୍ର ନୁହେଁ। ମୁଁ ତାଙ୍କ ମୁଣ୍ଡରେ ମିଛ ପୁରେଇ, ତୁ ତାଙ୍କ ମୁଣ୍ଡରେ ଡ୍ରଗ୍ସ ପୁରେଇଛୁ। ଆରେ ମୁଁ ଆଜି ଯାଏ ତତେ ଏଇଥିପାଇଁ ସାମ୍ନା କରିପାରିନଥିଲି କାହିଁକିନା ମୁଁ ସ୍ୱପ୍ନରେ ବି ଭାବିନଥିଲି କି ତୁ ଏଭଳିଆ ଭୟଙ୍କର କାମ କରୁଥିବୁ ବୋଲି। ହେଲେ ଏବେ ମୁଁ ସବୁ କିଛି ଜାଣିଯାଇଛି, ଆମେ ଦିହେଁ ଜାଣିଯାଇଛୁ।
ତମ ଷଡ଼ଯନ୍ତ୍ରର ଅନ୍ତ ଘଟିଛି ନର୍ସ, କାହିଁକିନା ତମ ପେସେଣ୍ଟ ଆଉ ଏ ମେଡିସିନ କେବେ ଖାଇବନି। ତମର ଏଠୁ କାମ ଶେଷ ହେଇଛି।
ତମେ ମାନେ କଣ ସବୁ କହୁଛ ମୁଁ କିଛି ବୁଝିପାରୁନି। ତମେ ମାନେ କୋଉ ଡ୍ରଗ୍ସ କଥା କହୁଛ?
ଓ, ତୁ ଜାଣିନୁ, ଯୋଉ ଟ୍ୟାବଲେଟ ଖାଇଲେ ମଣିଷର ମୁଣ୍ଡର ସବୁ ସ୍ମରଣ ଶକ୍ତି ଲୋପ ପାଇଯାଏ, ସେଇ ଟ୍ୟାବଲେଟ ମାନେ ଗୋଟେ ମାଉଥ ଫ୍ରେଶନର ଭଳିଆ ଦେଖାଯାଏ, ଯୋଉ ଟ୍ୟାବଲେଟକୁ ତୁ ଆଜି ଦି ପରେ ଖାଇଥିଲୁ, ଆଉ ସେତିକି ବେଳୁ ତୁ ଆଉ କିଛି ବି ମନେ ପକେଇ ପାରୁନୁ।
କଣ ହେଲା? ତୁ ମତେ ଡ୍ରଗ୍ସ ଦେଇଦେଲୁ? ସାବିତ୍ରୀ, ତୁ ମତେ ବର୍ବାଦ କରିଦେଲୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଇଏ କଣ? ଇଏ କଣ ହଉଛି?
ପରମ୍ପରାକୁ ବଜାୟ ରଖୁଛି।
ମୋ ପରିବାର ପରମ୍ପରା ବିଷୟରେ ତମେ କଣ ଜାଣିଛ କୁହ? ଅବଶ୍ୟ ମୁଁ ତମକୁ ଭଲ ପାଏ, ଶ୍ରଦ୍ଧା କରେ, ଏ ପରିବାରର ଜଣେ ସଦସ୍ୟ ଭାବେ ମୁଁ ଗ୍ରହଣ ବି କରେ, କିନ୍ତୁ ତା ମାନେ ନୁହେଁ କି ତମେ ଏ ପରିବାରର ଜଣେ ସଦସ୍ୟ ହେଇଗଲ। ଏ ପବିତ୍ର ଆଳତୀକୁ ଛୁଇଁବାର ଅଧିକାର କେବଳ ମୋ ପୁଅର ଅଛି। ତମେ ଆଳତୀକୁ ଛୁଇଁବାର ସାହସ କର କେମିତି?
ଏଇଥିପାଇଁ ଯେ ସେ ଆପଣଙ୍କ ପୁଅ ପଣ୍ଡିତଜୀ।
ହେ ଭଗବାନ, ଇଏ କଣ କିରେ ଭାଇ?
ବାह, ଏଇଟା ତୋର କୋଉ ପ୍ରକାର ଡ୍ରାମା କିଲୋ ସାବିତ୍ରୀ? ହଁ, ଭାଇଙ୍କର ଏମିତି ଗୋଟେ ପୁଅ ଅଛି ବୋଲି କାଇଁ ଏ କଥା ତ ଆମେ ଜାଣିନଥିଲୁ। ଭାଇଙ୍କର ବୋଧେ ଭିତରେ ଭିତରେ।
ବୀଣା, ତୁ ପାଟି ଚୁପ୍ କର। ସାବିତ୍ରୀ, ତୁ ଏସବୁ କଣ କହୁଛୁ? ୟାର ମାନେ କଣ?
ଆରେ ବାह ବାହ, ଏଇଟା ହଉଛି ସାବିତ୍ରୀର ଅସଲ ରୂପ। ଯାହା କୁହ, ମାନେ ଯାହା କୁହ, ଲୋକଙ୍କୁ କେମିତି ବୋକା ବନେଇବାକୁ ହୁଏ ସେ କଳାଟା ସାବିତ୍ରୀ ପାଖରୁ ଶିଖିବାର ଅଛି। ଇଏ ପ୍ରଥମେ ଇଏ ଘର ଭିତରକୁ ଧସେଇକି ପଶି ଆସିଲା, ତାପରେ ମାମୁଙ୍କ ସମ୍ପତ୍ତିରୁ ଭାଗ ମାଡ଼ି ବସିଲା, ଆଉ ଏବେ ଇଏ ମାମୁଙ୍କର ପଞ୍ଚାୟତ ପ୍ରଧାନ ଗାଦିରେ ବସିବାକୁ ବାହାରିଛି। ଦେବୀ ସାବିତ୍ରୀ, ଏଇଟା ତ ଏକଦମ ହାଇଟ୍ ହେଇଗଲା। ଏବେ ତୁ ସମସ୍ତଙ୍କୁ ବିଶ୍ୱାସ କରିବାକୁ କହୁଛୁ ଯେ ଇଏ ଟୋକା, ଏଇ ଯୋଉ ଅଜଣା ଅଚିହ୍ନା ଟୋକା ଯା ବାଇକ୍ ପଛରେ ବସିକି ଗାଁଟା ସାରା ବୁଲି ବୁଲିକି ତୁ ନାରେ ନାରେ ହଉଛୁ, ଇଏ ହଉଛି ଜୟ। ନା ନାଇଁ, ତୁ ଏଇଆ କହିବାକୁ ଚାହୁଁଛୁ ଯେ ମାମୁଙ୍କ ପୁଅ ଜୟ କବର ଭିତରୁ ବାହାରିକି ଆସି ମାମୁଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହବ?
ଭୈରବ, ସେସବୁ ବାଜ୍ୟ କଥା କହିବା ବନ୍ଦ କର କହିଦଉଛି। ତତେ ତ ପଣ୍ଡିତଜୀ ଏଠୁ ବାହାର କରିଦେଇଥିଲେ, ତୁ ଏଠି କାହିଁକି ଆସିଲୁ?
ଯା ମ। ଶୁଣ, ତ ପଣ୍ଡିତଜୀ ଏବେ ମୋ ଅପେକ୍ଷା ଆହୁରି ଗୋଟାଏ ବଡ଼ ସମସ୍ୟାର ଘେରରେ ପଡ଼ିଯାଇଛନ୍ତି। ତୁ ଏଇ ଯୋଉ ଅଜଣା ଅଚିହ୍ନା ଭଣ୍ଡ ଟୋକାକୁ ମାମୁଙ୍କ ପୁଅ ବୋଲି ଦାବି କରୁଛୁ।
ଚୁପ୍ କର ଭୈରବ, ମୁଁ ଭଣ୍ଡ ମଣିଷ ନୁହଁ।
ବିଶ୍ୱାସ କରନ୍ତୁ ପଣ୍ଡିତଜୀ, ଆପଣ ଯଦି ଚାହିଁବେ ତାହେଲେ ମୁଁ ସାକ୍ଷୀକୁ ଏଇଠିକି ଡାକି ସବୁ କିଛି ପ୍ରମାଣ କରିଦେବି।
ଆଚ୍ଛା, ନାଇଁ ନାଇଁ, ଖାଲି ମାମୁଁ କାହିଁକି, ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ ଯେ ତୁ ଏଇଭଳିଆ ମିଛକୁ କେମିତି ପ୍ରମାଣ କରୁଛୁ। ଡାକ ତୋ ସାକ୍ଷୀ କି। କିଏ ତୋ ସାକ୍ଷୀ? କିଏ?
ନର୍ସ ସୁଷମା। ଏସବୁ ଚକ୍ରାନ୍ତ ସୁଷମା କରିଛି, ମୁଁ ନୁହେଁ। ସେ ଯାହା ପାଇବାକୁ ଚାହେଁ ନା, ତା ପାଇଁ ସେ କିଛି ବି କରିପାରେ। ଆଉ ତାର ଖାଲି ଟଙ୍କା ଦରକାର, ଟଙ୍କା। ଆଉ ଖାଲି ଟଙ୍କା ପାଇଁ ସିଏ ହିଁ ଏସବୁ ଷଡ଼ଯନ୍ତ୍ର ରଚିଛି। ସିଏ ଆମ ଗାଁ ହସ୍ପିଟାଲରେ ଚାକିରି କରୁଥିଲା ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଥିଲା। ପଣ୍ଡିତଜୀ, ଆପଣ ଜାଣିଛନ୍ତି ପଣ୍ଡିତଜୀ, ପ୍ରଥମେ ଯେତେବେଳେ ପ୍ରଭୁ ଗଣେଶକୁ ତାଙ୍କ ବାପା ଦେଖିଥିଲେ, ସେତେବେଳେ ସେ ତାକୁ ଚିହ୍ନି ପାରିନଥିଲେ। ହଁ ପଣ୍ଡିତଜୀ, ପ୍ରଭୁ ଶିବ ବି ଗଣେଶକୁ ଅପରିଚିତ ଭାବି ତାକୁ ଅପମାନିତ କରିଥିଲେ। ଏମିତିକି ତାଙ୍କର ଶିରଚ୍ଛେଦନ କରିଥିଲେ। ଆଉ ପ୍ରଭୁ ଗଣେଶଙ୍କ ମୁଖମଣ୍ଡଳ ବି ବଦଳି ଯାଇଥିଲା। ମାନବ ମୁଖରୁ ହସ୍ତମୁଖ ହେଇଯାଇଥିଲେ। ତା ସତ୍ତ୍ୱେ ବି ତାଙ୍କର ଦିବ୍ୟ ଶକ୍ତି କମି ନଥିଲା। କି ସେ ପ୍ରକୃତରେ କଣ, ସେ ସଂଜ୍ଞା ବି ବଦଳି ଯାଇନଥିଲା ପଣ୍ଡିତଜୀ। ଆଜିର ଏଇ ଗଣେଶ ଚତୁର୍ଥୀରେ ମୁଁ ଆପଣଙ୍କୁ କଥା ଦଉଛି ପଣ୍ଡିତଜୀ, ଗଣେଶ ଉତ୍ସବର 10 ଦିନ ପୂରିବା ଆଗରୁ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ଏଇ ବଦଳି ଯାଇଥିବା ମୁହଁର ଏଇ ଲୋକ ଯାହାକୁ ଆପଣ ଚିହ୍ନି ପାରୁନାହାନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ଆପଣଙ୍କ ପୁଅ ଜୟ। ଯଦି ମୁଁ ଏଇ କଥା ପ୍ରମାଣ ନ କରିପାରିଲି, ତାହେଲେ 10 ଦିନ ପରେ ଏଇ ଗଣେଶ ମୂର୍ତ୍ତିଙ୍କ ସହିତ ଆପଣ ମତେ ବି ବିସର୍ଜନ କରିଦେବେ।